ଦେଖନ୍ତୁ, ଆମର ମାଛ ଭଜା ହେଉଛି। ତାପରେ ଆମର ଦେଖନ୍ତୁ, ତେଲ ପକାଇ ଦେଇଛି। ଦେଖନ୍ତୁ, ତେଲକୁ ଦେଖନ୍ତୁ, କ'ଣ ଏଇଟା? ତେଜପତ୍ର ଦେଖନ୍ତୁ, ଏଇଟା ଗୁଜୁରାତି, ଏଇଟା ଦେଖନ୍ତୁ ଲବଙ୍ଗ, ଏଇଟା ଦେଖନ୍ତୁ ଡାଲଚିନି, ସବୁ କିଛି ପକାଇଦେଲି। ଆପଣଙ୍କୁ ଦେଖିପାରୁଥିବେ, ପକେଇ ପୁଣି ଜାଳ ବି ବଢ଼େଇଦେଲି। ଆପଣ ଦେଖନ୍ତୁ, ମାଛ ଆମର ଭଜା ହେଉଛି। ଆପଣ ଦେଖିପାରୁଥିବେ, ଏଠି ମାଛ। ଆଜି ଆମର ଆଇଁଷ, ଟିକେ ଖୁସି ଲାଗୁଛି। ଆଉ ମାନେ 2 ସପ୍ତାହ ହେଲା ଆଜି ଆଇଁଷ ହେଇଛି। ପିଲାମାନେ ବି ଖାଇବାକୁ ଆଗ୍ରହ ହେଉଛନ୍ତି, ସେଥିପାଇଁ ଆଜି 2 ସପ୍ତାହ ହେଲା ଆଇଁଷ ହେଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ମାଛ ଏପଟେ ହେଉଛି, ଏପଟେ ଦେଖନ୍ତୁ ଚିକେନ୍ ହେବ। ଦେଖନ୍ତୁ, ଚିକେନ୍ ଧୁଆ, ଲୁଣ ହଳଦୀ ହେଇଛି, ଲୁଣ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ରଖିଛି। ତାପରେ ମାଛ ଦେଖନ୍ତୁ ଭଜା କରୁଛି। ମାଛର ଭଜା ବସିଛି। ତାପରେ ଏପଟେ ଦେଖନ୍ତୁ, ଚିକେନ୍ ଇଏ ହେଉଛି, ଆମର ହେବ। ଦେଖନ୍ତୁ, ମୁଁ ପିଆଜ ବି ପକାଇଦେଲି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପିଆଜ ବି ଅଳ୍ପ ପିଆଜ ବି କରିକି ରଖିଦେଇଛି, ସେ ପକାଇ ଦେଇଛି। ଦେଖନ୍ତୁ, ପିଆଜ ଦେଖନ୍ତୁ, ପିଆଜ ସହିତ ଆପଣ ଦେଖିପାରୁଥିବେ, ମାଛ ଉପରେ ବସିଛି। ଦେଖନ୍ତୁ, ଆମର ଗୋଟା ମସଲା ପକାଇଦେଲି ବି। ଆପଣ ଦେଖିପାରୁଥିବେ, ଗୋଟା ମସଲା ପକାଇଦେଲି। ଦେଖନ୍ତୁ, ଗୋଟା ମସଲା ପକାଇଦେଲି। ଗୋଟା ମସଲା ପକାଇଦେଲି, ଆପଣ ଦେଖିପାରୁଥିବେ। ଗୋଟା ମସଲା ଦେଖନ୍ତୁ, ଗୋଟା ମସଲାରେ ଦେଖନ୍ତୁ, ମସଲା ଯେତିକି କହିଲି ପକାଇଦେଲି ଗୋଟା ମସଲାରେ। ଦେଖନ୍ତୁ, ପକାଇ ସାରିଲିଣି। ତାପରେ ମୋର ବହୁତ ଟେନସନ୍ ଏ ଜୀବନରେ ମୋର। ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ, ମିଟ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ପକାଇଦେଲି। ଦେଖନ୍ତୁ, ଦେଖନ୍ତୁ, ପକେଇକି ମୋର ଘାଣ୍ଟା ଚାଲିଲାନି। ଦେଖନ୍ତୁ, ଦେଖନ୍ତୁ, ମସଲା କଷି ଯାଉଛି। ଦେଖନ୍ତୁ, ଆମର ମସଲା କଷିଗଲାଣି। ଏପଟେ ବି ଦେଖନ୍ତୁ, ମସଲା ପକାଇ ଦେଇଛି। ତାପରେ ଦେଖନ୍ତୁ, ମସଲା କଷିଲେ ଦେଖନ୍ତୁ, ମୁଁ ଚିକେନ୍ ପକାଇଦେଲି। ଆପଣ ଦେଖିପାରୁଥିବେ, ମସଲା କଷି ମୋର ଚିକେନ୍ ପଡ଼ିଗଲାଣି। ଦେଖନ୍ତୁ, ଏବେ ଦେଖନ୍ତୁ, ଆଳୁ ଧୋଇକି କାଟିକି ଥୋଇକି ଦେଖନ୍ତୁ, ଚିକେନ୍ ପକାଇଦେଲି। ତାପରେ ଆପଣ ଦେଖନ୍ତୁ କି ବାସନ, କେତେ ଗୁଡ଼ା ବାସନ ଦେଖନ୍ତୁ, ଧୋଇବି।